ନମସ୍କାର, ଇତିଶ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଓଡ଼ିଶାର ପାରମ୍ପରିକ ପିଠା ଆରିସା ପିଠା ବନେଇବା। ଏଇଠି ମୁଁ ଗୁଡ଼ ମୋ ନିଜ ହିସାବରେ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଚାଲନ୍ତୁ ଏବେ ସେସବୁକୁ ମେଲ୍ଟ କରିନେବା। ହଁ ସାଙ୍ଗମାନେ, ମୁଁ ଏଇଠି ଗୁଡ଼ 1 କେଜି ନେଇଛି। ସେଇ ଅନୁସାରେ ଚାଉଳ କେତେ ନେବେ ନା 1.5 କେଜି ଚାଉଳ ନେବେ। ହଁ ସାଙ୍ଗମାନେ, ଚାଉଳକୁ ଟିକେ ଅଧିକା ନେଇଥିବେ, କାହିଁକିନା ଚୁନା ବେଶୀ ଲାଗିପାରେ, ନ ଲାଗିପାରେ। ଯଦି ଅଧିକା ହେଉଛି ତାହେଲେ କିଛି କଥା ନାହିଁ, ଯଦି ନ କୁଳେଇବ ତାହେଲେ ଧ୍ୟାନ ରଖିବେ। ଚାଉଳକୁ ଯେତେ ବତୁରେଇ ପାରିବେ, 8 ଘଣ୍ଟା ମଧ୍ୟ ବତୁରେଇ ପାରିବେ। 8 ଘଣ୍ଟାରୁ ଅଧିକ ହେଲେ ଆହୁରି ଭଲ। ଯଦି ଚାଉଳ ଭଲସେ ବତୁରି ଥିବ ତାହେଲେ ପିଠାଟି ଆମର ବହୁତ ସୁନ୍ଦର ହେବ। ହଁ, ଚାଉଳକୁ ଓଦାଳିଆ କରି ପେଷେଇବାକୁ ନେବେ, ନହେଲେ ଯଦି ପୁରା ଶୁଖିଲା ହେଇଥିବ ଚାଉଳ ତାହେଲେ ଚୁନା ମଧ୍ୟ ଶୁଖିଲା ହେଇଯିବ। ଦେଖନ୍ତୁ, ଏପଟେ ଆମର ଗୁଡ଼ଟି ମେଲ୍ଟ ହେଇ କେତେ ସୁନ୍ଦର ଫୁଟୁଛି। ହଁ, ଏମିତି ଫୁଟି ଫୁଟି ଯେତେବେଳେ କଲର୍ଟି ଟିକେ ଚେଞ୍ଜ ହେଇ ଆସିବ, ବାରମ୍ବାର କରି ଦେଖୁଥିବେ। ଗୋଟିଏ ପ୍ଲେଟ୍ରେ ଥଣ୍ଡା ପାଣି ରଖିଥିବେ ଆଉ ସେଇଥିରୁ ଟିକେ ଆଣି ଏଇ ପ୍ଲେଟ୍ରେ ପକାଇ ଦେଖୁଥିବେ ଯେ ଗୁଡ଼ଟି କେମିତି ଚକୋଲେଟ୍ ପରି ହେଇଯାଉଛି। ଯଦି ଚକୋଲେଟ୍ ପରି ହେଇଯାଏ ତାହେଲେ ଜାଣିବେ ପାଗଟି ଆମର ହେଇଯାଇଛି। ଏବେ ଆମ ଚୁନା ପକାଇବା ସମୟ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର। ଠିକ୍ ଏଇ ସମୟରେ ଆଉ ନ ଫୁଟାଇ ପାଗଟିକୁ ଓହ୍ଲେଇ ଦିଅନ୍ତୁ ଚୁଲିରୁ। କେହି କେହି ନା ଚୁଲିରେ ବସେଇ ମଧ୍ୟ ଏଇ ଖଳିଟିକୁ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆମ ଘରେ ଏମିତି ଖାଇବାକୁ ପସନ୍ଦ କରନ୍ତି। ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ କାହାକୁ ଆରିସା ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି ଜଣାନ୍ତୁ। ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏମିତି ଆସ୍ତେ ଆସ୍ତେ କରି ଚୁନା ପକାଉଥିବେ, ଆରାମସେ ଖଳି ବନିଯିବ। ଚୁନା ପକାଇ ଗୋଳେଇବା ସମୟରେ ହାତରେ ଅଳ୍ପ ଖଳି ନେଇ ଦେଖୁଥିବେ ଯେ ଖଳିଟି କେମିତି ବନୁଛି। ଦେଖନ୍ତୁ, ପାଗଟିକୁ ଏଇଭଳି ରଖିଲେ ପିଠାଟି ବହୁତ ସୁନ୍ଦର ବନିବ। ଆଉ ଯଦି ଏଇଭଳି ପାଗ ଆପଣ କରିପାରୁଛନ୍ତି, ତାହେଲେ ଆଗକୁ ମକର ଆସୁଛି, ତାହେଲେ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ ନା ନାଲି ନାଲି ଆରିସା ପିଠା। ହଁ, ହାତରେ ଗୋଲ କରି ନେଇ ଗୋଟିଏ ପାତ୍ର କିମ୍ବା ଗୋଟିଏ ପଲିଥିନରେ ଯଦି ତେଲ ଲଗେଇ ୟାକୁ ଥାପି ଦେଉଛନ୍ତି, ତାହେଲେ ଇଏ ଆସ୍ତେ ଆସ୍ତେ ବହୁତ ସୁନ୍ଦର ମେଲିଯିବ। ଆଉ ଟିକେ ମେଲିଗଲା ପରେ କରେଇରେ ତେଲ ପୁରା ଗରମ କରି ରଖିଥିବେ ଆଉ ପିଠା ଭରପୁର ଥାପିଥିବେ। ସେତେବେଳେ କ'ଣ କରିବେ, ଏଇଠୁ ନେଇ କରେଇରେ ତେଲ ଗରମ କରି ପକାଇଦେବେ। ତାପରେ ତ ପିଠାଟି ଆମର ଆପେ ଆପେ ଉପରକୁ ଉଠିବ। ସେତେବେଳେ ଜାଣିବେ ଯେ ଆରିସା ପିଠା ଆମର ବନିଗଲା। ଯେମିତି ଆମେ ଛୋଟବେଳେ ଗପ ଶୁଣିଥିଲେନି, ଗୋଟିଏ କାଉଟିଏ ଥିଲା, ତାକୁ ଭାରି ଶୋଷ ହଉଥିଲା, ସେ ଏଣେ ତେଣେ ପାଣି ଖୋଜି ବୁଲୁଥିଲା। ଠିକ୍ ସେଇ ସମୟରେ ମାଠିଆରେ ଅଳ୍ପ କିଛି ପାଣି ଥିବାର ଦେଖିଲା। କାଉଟି ରାସ୍ତା କଡ଼ରୁ ଗୋଟିଏ ଗୋଟିଏ ଗୋଡ଼ି ଆଣି ସେଇ ମାଠିଆରେ ପକେଇଲା। ମାଠିଆର ପାଣି ଉପରକୁ ଉପରକୁ ଉଠିଲା। ମନ ଖୁସିରେ ପାଣି ପିଇ ଆକାଶକୁ ଉଡ଼ିଗଲା। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।